ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ମେଡିକାଲ ଆସିଥିବା ଜଣେ ରୋଗୀଙ୍କୁ ଚିକିତ୍ସା ଅବହେଳା ପାଇଁ ଜୀବନ ଯାଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ମେଡିକାଲରେ ଚାପା ଉତ୍ତେଜନା ଦେଖାଦେଇଛି।
Superintendent, sub divisional hospital, Kamakhyanagar.
ଆଜି ଗୋଟେ ଅଭିଯୋଗ ଆସିଛି ଯେ ଫାଙ୍କା ସିଲିଣ୍ଡରରେ, ଅକ୍ସିଜେନ ସିଲିଣ୍ଡରରେ ଜଣେ ରୋଗୀଙ୍କର ମୃତ୍ୟୁ ହେଉଛି। ଏଥିପାଇଁ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ହଁ, ମୁଁ ଯାହା ଦେଖିଲି ଏବଂ ୱାର୍ଡ଼ରୁ ଇନକ୍ୱାରି କଲି, ସେ ପେସେଣ୍ଟ ଜଣେ ସରୋଜ କୁମାର ରାଉତ ଆଉ ଭେରି ଅର୍ଜେଣ୍ଟ, ବହୁତ ସିରିୟସ୍ ଥିଲେ। ଆମର ମେଡ଼ିସିନ ସ୍ପେଶାଲିଷ୍ଟ ଡକ୍ଟର ଶୁକ୍ଳା ତାଙ୍କୁ ଦେଖିକି ଅକ୍ସିଜେନ୍ ଦେବା ଏବଂ ଡେକ୍ସୋନା ଦୁଇଟି ଇଞ୍ଜେକ୍ସନ୍ ଦେଇ ଭେରି ଅର୍ଜେଣ୍ଟ ଲେଖିକି ତାଙ୍କୁ ରିଫର୍ କରିଛନ୍ତି SCB ମେଡ଼ିକାଲ କଲେଜ, କଟକ। କିନ୍ତୁ ତାଙ୍କର ଯିବା ସମୟରେ ଯେଉଁ ଗାଡ଼ି ସୁବିଧା ହେବ, 5-10 ମିନିଟ୍ ଅଧଘଣ୍ଟେ ଡେରି ହେବ। ତେଣୁ ଆମର ଡକ୍ଟର ମହାନ୍ତି ଥିଲେ ଏମର୍ଜେନ୍ସିରେ, ସେ ତାକୁ ଇମିଡ଼ିଏଟ୍ ଆଡ଼ମିସନ୍ କରି ଅକ୍ସିଜେନ୍ ଦେଇଛନ୍ତି ଏବଂ ଇଞ୍ଜେକ୍ସନ୍ ଦୁଇଟି ଲେଖିଛନ୍ତି ତାଙ୍କର ଅନ୍ତତଃ ଯିବା ପର୍ଯ୍ୟନ୍ତ ବନ୍ଦୋବସ୍ତ ହେଲା ପର୍ଯ୍ୟନ୍ତ। ହଁ, ମୁଁ କହୁଛି। ହେଲା, ତାପରେ ତାକୁ ଅକ୍ସିଜେନ୍ ଦିଆହେଇଛି, ୱାର୍ଡ଼ରେ ତାକୁ ଆଡ଼ମିସନ୍ କରାହେଇଛି। ଏବଂ ତାଙ୍କର ଲୋକ ଯେତେବେଳେ ଆମର ଡ୍ୟୁଟି ରୁମ୍ରେ ଥିବା ଷ୍ଟାଫ୍ ଦିଦି ଏବଂ ଆଟେଣ୍ଡାଣ୍ଟ ତାଙ୍କୁ କହିଲେ ଯେ ଅକ୍ସିଜେନ୍ଟା ଚାଲୁନି ଇଏ, ତେଣୁ ଯେଉଁ ଅକ୍ସିଜେନ୍ ଲଗାଇଥିଲେ ଇଏ ଗଲେ ଦେଖିବା ପାଇଁ ଏବଂ ଦେଖିଲେ ଯେ ସ୍ଲୋ ଚାଲୁଛି। ମୁଁ ସ୍ଲୋ ଚାଲୁଛି ଏବଂ ପେସେଣ୍ଟଟା ବି ସିରିୟସ୍ ଅଛି। ସାର୍ ବି ଅର୍ଜେଣ୍ଟ ଲେଖିକି ତାକୁ ଏସ୍ସିବିକୁ ରିଫର୍ କରିଛନ୍ତି ଇଏ। ତେଣୁ ଯେଉଁ ଆଟେଣ୍ଡାଣ୍ଟ ଆମର କାମ କରୁଥିଲେ, ସିଏ ନିଜେ ଫିଲ୍ କଲେ, ଯେହେତୁ ଏଠି ସ୍ଲୋ ଚାଲୁଛି, ମୁଁ ଆଉ ଗୋଟେ ନୂଆ ସିଲିଣ୍ଡର ଆଣିକି ସ୍ପିଡ଼ରେ ମୁଁ ଲଗେଇବି। ତେଣୁ ସେଇଠୁ ସେ ଚେଞ୍ଜ କରିକି ଆର ସିଲିଣ୍ଡରଟି ଲଗେଇଛନ୍ତି।
କିନ୍ତୁ ମୃତକଙ୍କ ପରିବାର ତରଫରୁ ଅଭିଯୋଗ ହେଉଛି ଯେ ନର୍ସ ଯିଏ ଚିକିତ୍ସା ଦାୟିତ୍ୱରେ ଥିଲେ ସେ ଅବହେଳା କରୁଛନ୍ତି। ସେ ବିଷୟରେ ଆପଣ କ'ଣ କହିବେ?
ନର୍ସ ଆମର ତ ଅକ୍ସିଜେନଟା ଦିଆହେଇଛି। ନର୍ସ ତାଙ୍କୁ ତ ପଚାରିଲି, ସେ କୁହନ୍ତି ଆମେ କିଛି ଅବହେଳା କରିନୁ, ଇଞ୍ଜେକ୍ସନ୍ ଦେଇଛୁ ଏବଂ ଅକ୍ସିଜେନ୍ ଲଗେଇଛୁ। ଏବଂ ଆମର ୱାର୍ଡ଼ର ଯିଏ ଆଟେଣ୍ଡାଣ୍ଟ ଥିଲେ, ସେ କହିଲେ ଲୋକଙ୍କର କହିବା ଅନୁସାରେ ଯଦି ଅକ୍ସିଜେନ୍ ସେମାନେ କହିଲେ ଯେ ଚାଲୁନାହିଁ ଏବଂ ଏମାନେ ଇଏ ଆଟେଣ୍ଡାଣ୍ଟ ନିଜେ ଯାଇକି ଦେଖିଲା ଯେ ଏଇଟା ସ୍ଲୋ ଚାଲୁଛି, ତେଣୁ ସିଏ ତାର ନିଜର ଚିନ୍ତା କରି ସେ ଅକ୍ସିଜେନଟିକୁ ଚେଞ୍ଜ କରିଦେଇକି ଆଉ ଗୋଟେ ନୂଆ ସିଲିଣ୍ଡର ଆଣିକି ଲଗେଇଛି।
ତାହେଲେ
ଆଉ ଟିକେ ଡିଟେଲ୍ସ ଆମେ ତାର ଇନକ୍ୱାରି କରିବୁ ଏବଂ ଏମର୍ଜେନ୍ସି କେସ୍କୁ ଯେଉଁ ଭାବରେ ଏମର୍ଜେନ୍ସି ହିସାବରେ ଆଟେଣ୍ଡ କରାଯିବ, ସେଇଭଳିଆ ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ନିଶ୍ଚିତ ଦେବୁ।
ରହିଲେ ଲୋ ମା, ଏ ଶୁକ୍ଳା ସାର୍ ଯିଏ, ସିଏ ରେଫର କରିଦେଇଥିଲେ। ସାର୍ ବି ଆଇଲେନି ଦେଖି ଟିକେ।
ଦିଦିଙ୍କ ଭୁଲ ଚିକିତ୍ସା ଯୋଗୁଁ ଆଜି ସ୍ୱାମୀଙ୍କର
ଦିଦି, ହଁ, ଦିଦି ଭୁଲ କଲେ। ଦିଦି ଖାଲି ସେଠି ଛାଡ଼ି ଦେଇକି ମତେ ଏକୁଟିଆ ପଳେଇଲେ, ମୂଳୁ ଦେଲେନି। ଅକ୍ସିଜେନଟା କିଛି ନାହିଁ, ଖାଲି ଅକ୍ସିଜେନଟା ମେଡ଼ିକାଲ ରଖିଛନ୍ତି ଲୋ ମା। ଓ ଖାଲି ଅକ୍ସିଜେନ ରଖିକି ମୋ ସ୍ୱାମୀକୁ ମାରିଦେଲେ, ତାଙ୍କ ନିଶ୍ୱାସ।
ଆଜି ଦିନ ପ୍ରାୟ 2ଟା ବେଳକୁ କାମାକ୍ଷାନଗର ଥାନା କାନପୁରା ଗାଁର ଫକୀର ମୋହନ ରାଉତଙ୍କ ପୁଅ ସରୋଜ କୁମାର ରାଉତ ଦେହ ଅସୁସ୍ଥ ହେବାରୁ ତୁରନ୍ତ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ଅକ୍ସିଜେନ ଲଗାଇବା ପାଇଁ ଡାକ୍ତର କହିଥିବା ବେଳେ ଅକ୍ସିଜେନ ନଥିବା ସିଲିଣ୍ଡର ଲଗାଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ, ଯାହାକୁ ନେଇ ମେଡିକାଲରେ ଚାପା ଉତ୍ତେଜନା ଦେଖାଦେଇଥିଲା।
କ'ଣ ହେଇଛି କହିଲେ, ଆଜି କେମିତି ଆପଣଙ୍କ ଭଣଜାଙ୍କର ମୃତ୍ୟୁ ହେଲା?
ମୁଁ ସକାଳୁ ଗଲି ଘରଟିକି କାନପୁରା କାମରେ ରହୁଛି। ମୋତେ ଡକେଇଲେ, ମୁଁ ଗଲି, ତାର ଛାତିରେ ଇଏ ହେଇଗଲା। ଆମେ କାଲି ଯେଉଁଠି ଦେଖେଇଥିଲୁ, ସେ କହିଲେ ସୋରିଷ ତେଲ ଆଉ ରସୁଣ ତା ପାଦରେ ଯଦି ଜାଡ଼ି ଯାଉଛି ଟିକେ ମାରିଦିଅନ୍ତୁ। ସେଠୁ ଗଲା ପରେ ସେଠୁ ଆମେ କହିଲୁ ନାହିଁ, ଆଗ ଯଦି ଆଉ କ'ଣ ଥିବ ଅକ୍ସିଜେନ୍ କ'ଣ ଟିକେ ଦରକାର ତାହେଲେ ନେଇଯାଅ ମେଡ଼ିକାଲ। ଆସିଲା ବେଳକୁ ଶୁକ୍ଳା ବାବୁ ନେଲୁ। ଶୁକ୍ଳା ବାବୁ ଚିଡ଼ିମିଡ଼ି ହେଲେ, ହେଲୁ କାଗଜରେ ରେଫର କଲେ, କହିଲେ ଅକ୍ସିଜେନ୍ ଶୁକ୍ଳାଙ୍କ ବସାରେ ଦେଖେଇନା ହେଲୁ କହିଲେ ସେଟା ନମ୍ବର ପକେଇଦେବ ଆଉ ଅକ୍ସିଜେନ୍ ଦେବେ ଆଉ ଇଞ୍ଜେକ୍ସନ୍ ଦେବେ, ଏଇଟା କରିଦେବେ ଆଉ ମେଡ଼ିକାଲରେ ଯେଉଁ ଆମର ଆମ୍ବୁଲାନ୍ସ ଅଛି ତେଲ ପକେଇନା ଧରିନା ଯିବେ କଟକ ନହେଲେ ଏମ୍ସ।
କୋଉଠି ତାଙ୍କୁ ଦେଖେଇଲେ?
ସେଠୁ ମୁଁ ସେ ସିକ୍ୟୁରିଟି ଗାର୍ଡ଼ କହିଥିଲା, ମୁଁ ଆଗ ଏଇ ଟ୍ରିଟମେଣ୍ଟ କରିକିନା ସେଠୁ ସିକ୍ୟୁରିଟି ଗାର୍ଡ଼ ପାଖକୁ ଯାଇଛି ଆମ୍ବୁଲାନ୍ସ ଡକେଇବା ଲାଗି। ଯେତେବେଳେ ସେଠୁ ଆମ ବୋହୂ ଡାକିଲେ, କହିଲେ ମାମୁଁ ଏଟା ତ କାହିଁକି ତାର ଯାଉନି କିଛି ଅକ୍ସିଜେନ୍। ସେଠୁ ମୁଁ ଆସିଲା ଦିଦିକୁ ଯେଉଁ ଟେରି ହେଇନା ଯେଉଁ ଦିଦି ଅଛନ୍ତି ଏଇ ଘରେ, ତାଙ୍କୁ ଡାକିଲା, ସେଠୁ ଫେର ନେଲି। ନେଲା ପରେ ସିଏ ସେଠୁ ଆଉ ଗୋଟେ ଧରଣା ଗଲେ, ସେଟା ବି ସେଇଆ, ସେଠାରେ ବି ଅକ୍ସିଜେନ୍ ନଥିଲା।
ଆପଣ କହୁଛନ୍ତି ଅକ୍ସିଜେନ ନଥିବାରୁ?
ହଁ ଆଜ୍ଞା।
କ'ଣ ହେଇଛି?
ଅକ୍ସିଜେନ୍ ନଥିଲା ପରେ ତାପରେ ତ 2-4 ମିନିଟ୍ ତା ଡେଥ୍ ହେଇଛି, ଆଉ କ'ଣ।
ଏଠୁ ଘରୁ ଧରିକି ଆସିଲୁ, ପିଲାକୁ ଖାଇଲାକୁ ଦେଲୁ, ଧରିକି ଆସିଲୁ। କହିଲେ ଆଉ ଟିକେ ଦେଖିବା ଅକ୍ସିଜେନଟା ଦେଇକି ନହେଲେ ତାକୁ ଆମେ କଟକ ଫଟକ ନେଇଯିବା। କିନ୍ତୁ ଏଠି ଆସିଲା ବେଳକୁ ଶୁଖିଲା ଅକ୍ସିଜେନ, ଗ୍ୟାସ୍ ନାହିଁ କି କିଛି ନାହିଁ, ତାକୁ ଲଗେଇ ଦେଇଛନ୍ତି। ସେ ତାପରେ ଅଣନିଶ୍ୱାସ ହେଇକି ଖାଲି ଫୋପାଡ଼ିବ ବୋଲି ହେଉଛି। ତାପରେ ଅକ୍ସିଜେନ ହେଲା, ପୁଣି ଆଉ ଗୋଟେ ଆଣିକି ଦେଲା ବେଳକୁ ଆଉ ସେ
କ'ଣ କହିବା, କାହା ଅବହେଳାରେ ଆଜି ମୃତ୍ୟୁ ହେଲା?
ହଁ, ଡାକ୍ତରଙ୍କ ଅବହେଳା। ଏଇ ଡାକ୍ତରଖାନା ଖାଲି ଶୋ ପାଇଁ ହେଇଛି। ଏଇଟା ଲୋକ ବଞ୍ଚିବା ପାଇଁ ହେଇନି, ମରିବା ପାଇଁ ହେଇଛି ଏ ଡାକ୍ତରଖାନା। କାମାକ୍ଷାନଗର ଡାକ୍ତରଖାନା କାନପୁରା ମୁଁ ଯେମିତି କରିବି, ମୋ ସ୍ତ୍ରୀମାନଙ୍କୁ ଧରିକି ଜାଳିଦେବି। କାନପୁରା ଡାକ୍ତରଖାନା ଯାହା ହେଇଯାଉ, କ'ଣ କରିବି ଆମକୁ ମୁଁ ଦେଖିବା ପ୍ରଶାସନ ଆମକୁ କ'ଣ କରୁଛି। ଆମେ ଏଠି ସବୁ ଡାକ୍ତର ସବୁ ବାହାର କରିଦିଅ, ଆମେ ଏଠି ନିଆଁ ପେଟ୍ରୋଲ ଜାଳିକି ସବୁ ପୋଡ଼ିଦେବୁ।
ଘଟଣାସ୍ଥଳରେ କାମାକ୍ଷାନଗର ଥାନା ଅଧିକାରୀ ପହଞ୍ଚି ତଦନ୍ତ କରୁଛି। ମେଡିକାଲ ମୁଖ୍ୟ ଚିକିତ୍ସା ଅଧିକାରୀ ରତ୍ନାକର ସାମଲ କହିଲେ, ତଦନ୍ତ କରାଯିବ।
କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।